କେନ୍ଦ୍ର ମନ୍ତ୍ରୀ ଙ୍କ ଦ୍ଵାରା ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଲୋକାର୍ପଣ ସହ କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ବାର୍ତ୍ତାକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ତା ସହ କେନ୍ଦ୍ର ସରକାରଙ୍କର 9 ବର୍ଷର ସଫଳତାକୁ ନେଇ ବିଜେପି ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ଜାରି ରଖିଥିବା ବିଭିନ୍ନ ସେବା, ସାରା ବିଶ୍ୱରେ ଭାରତ କିପରି ତାର ପରିଚୟ ସୃଷ୍ଟି କରିଛି ଓ କେନ୍ଦ୍ର ସରକାରଙ୍କ ଜନହିତକାରୀ ସମସ୍ତ ଯୋଜନା ସମ୍ବନ୍ଧରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ରାଷ୍ଟ୍ରପତି ପଦରେ ଅଳଙ୍କୃତ କରାଇଥିବାରୁ ଏହି ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଆମେ ଭାରତବାସୀ ଗର୍ବ କରିବା କଥା, ବିଶେଷ କରି ମୟୂରଭଞ୍ଜବାସୀ, ଯେହେତୁ ଆମେ ମୟୂରଭଞ୍ଜରେ ଏହି ସାମ୍ବାଦିକ ସମ୍ମିଳନୀ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ସେବା କରିବାର ସୁଯୋଗ ପାଇଲେ, 9 ବର୍ଷ ପୂର୍ତ୍ତି ହୋଇସାରିଛି। ଆଜି ପକ୍କା ଘରଠୁ ଆରମ୍ଭ କରିକିରି ପିଇବା ପାଣି ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକଟି କେବେ ଭାବିନଥିଲା ଏ ବ୍ୟବସ୍ଥା ମୋ ପାଖରେ ପହଞ୍ଚିବ। ଆଜି ଭାରତର ସମ୍ମାନ ଯଦି ଆମେ କହିବା, ୟୁକ୍ରେନ୍ ରାସିଆ ଯୁଦ୍ଧ ସମୟରେ ଏବଂ ପେଣ୍ଡାମିକ୍ ସମୟରେ ଯେଉଁ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ନେଲା, ଏ କଥା ସାରା ବିଶ୍ୱ ଦେଖୁଛେ। ଖାଲି ସେତିକି ନୁହେଁ, ଆପଣମାନେ ଦେଖିଥିବେ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଯେଉଁ ନିଆଗଲା 370 ଧାରା ଉଚ୍ଛେଦ, ଯେଉଁଟାକି ଆମେ ଛୋଟବେଳୁ ଶୁଣୁଥିଲୁ, ଏବଂ 370 ଧାରା ଉଚ୍ଛେଦ ହେଲା ପରେ ଜାମ୍ମୁ କାଶ୍ମୀରରେ କ'ଣ ପରିସ୍ଥିତି ହେଇଛି ମୁଁ ନିଜେ ତାକୁ ଯାଇକରି ଅନୁଭବ କରିକି ଆସିଛି। 3 ତଲାକର କଥା, ଯେଉଁଟାକି ଗୋଟେ ତିନିଥର 3 ତଲାକ ଯଦି କହିଦେଲା, ମାନେ ତଲାକ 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 କହିଦେଲା ପରେ ଗୋଟେ ମୁସଲିମ ମହିଳାଟିଏ ଡଷ୍ଟବିନ୍କୁ ଚାଲି ଯାଉଥିଲା। କିନ୍ତୁ ଆଜି ଇଏ ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଚେହେରା ଆଜି ତିଆରି ହେଇପାରିଲା ଯେ ମୁସଲିମ ମହିଳାମାନେ ସେମାନେ ଜାଣିଲେ ଯେ ଆମର ବି ଗୋଟେ ଜୀବନ ଅଛି, ଆମର ବି ଗୋଟେ ସମ୍ମାନ ଅଛି। ତେଣୁ ଏ କଥା ସାରା ବିଶ୍ୱ ଦେଖୁଛି। କେବଳ ସେତିକି ନୁହେଁ, ଯଦି ଆମେ କହିବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ କଥା ଆଗରୁ କଂଗ୍ରେସ ବହୁତ କହୁଥିଲା, କିନ୍ତୁ ତାକୁ କରିକି ଦେଖେଇଲେ ଯଶସ୍ୱୀ ନରେନ୍ଦ୍ର ମୋଦି। ତେଣୁ ଆମେ ଯଦି କହିବା ଆଜି ପେଟରେ ଦାନାଠୁ ଆରମ୍ଭ କରିକିରି ମୁକ୍ତ ରେସନଠୁ ଆରମ୍ଭ କରି ପକ୍କା ଘରଠୁ ପିଇବା ପାଣି, ଦେଶର ସୁରକ୍ଷା ଏବଂ ଆଜି ଯେଉଁ କଥା ମୁଁ କହୁଛି ଅନ୍ତର୍ଜାତୀୟ ସ୍ତରରେ ଆଜି G20ର ଅଧ୍ୟକ୍ଷତା। ତେଣୁ ଏ କଥା କେବେ ଆମେ ସ୍ୱପ୍ନରେ ବି ଭାବିନଥିବା, କିନ୍ତୁ ଆଜି ସମ୍ଭବ ହେଉଛି କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାରଣରୁ। ତେଣୁ ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ସେହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜକୁ ସେ ଗୌରବାନ୍ୱିତ କରିଛନ୍ତି। କେବଳ କାମରେ ନୁହେଁ, ଯଦି ଆମେ କହିବା ଏୟାରପୋର୍ଟଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ, ସ୍ଫୂର୍ତ୍ତି ପ୍ରୋଜେକ୍ଟ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ଲକରେ ବିଭିନ୍ନ ପ୍ରକାର ସେବା କାମଠୁ ଆରମ୍ଭ କରିକି ଆଜି ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆଜି ମୟୂରଭଞ୍ଜକୁ ସେ ବାଛିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା କଥା। ଆଜିର ଏହି ପ୍ରେସ୍ ବାର୍ତ୍ତା ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର କ'ଣ କ'ଣ ଆଚିଭମେଣ୍ଟ ହେଇଛି ଯଦି ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ବା ଲୋକ ଯେଉଁ ଆଶୀର୍ବାଦ କରିଥିଲେ ନିଶ୍ଚିତ ଭାବରେ ସେମାନେ ଜାଣିବେ ଯେ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।